ଦୁଇଟି ନୂତନ ରାସ୍ତାର ଏବଂ ଗୋଟେ ହାଇଲେବୁଲ କେନାଲ ଏବଂ ଗୋଟେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଭିତ୍ତି ପ୍ରସ୍ତର ସ୍ଥାପନ କଲେ ଧର୍ମଶାଳା ବିଧାୟକ ହିମାଂଶୁଙ୍କ ନେତୃତ୍ୱରେ ସୁଦୃଢ଼ ହେଉଛି ଗମନାଗମନ। ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଧର୍ମଶାଳା ବିଧାନସଭା ନିର୍ବାଚନ ମଣ୍ଡଳୀର ଗ୍ରାମାଞ୍ଚଳଗୁଡ଼ିକୁ ଯାତାୟାତ ନିମନ୍ତେ ରାସ୍ତାଘାଟ ସୁଦୃଢ଼ୀକରଣ ହେଉଛି। ସରକାରଙ୍କ ନିର୍ମାଣ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟରେ ଭଲ ରାସ୍ତା ନଥିବା କେତେକ ଉପାନ୍ତ ଅଞ୍ଚଳ ତଥା ଗ୍ରାମକୁ ପିଚୁ ସଡ଼କ ସଂଯୋଗକୁ ପ୍ରାଧାନ୍ୟ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ବିଧାୟକ ହିମାଂଶୁ ସାହୁଙ୍କ କରକମଳରେ ଦୁଇଟି ନୂତନ ରାସ୍ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସୋମବାର ଦିବା 10 ଘଟିକା ସମୟରେ ବିଧାୟକ ଶ୍ରୀ ସାହୁ ଅରେଇକଣା ନିକଟରେ ପହଞ୍ଚିଥିଲେ। ସେଠାରେ ପୂର୍ବରୁ ଅପେକ୍ଷାରତ ଥିବା ଶତାଧିକ କର୍ମୀ ବିଧାୟକଙ୍କୁ ଭବ୍ୟ ସ୍ୱାଗତ କରିବା ସହିତ ଏକ ବିଶାଳ ବାଇକ୍ ରାଲିରେ ପାଛୋଟି ନେଇଥିଲେ। ପ୍ରଥମେ ବରୁହାଁ ବାଲିଚନ୍ଦ୍ରପୁର ରାସ୍ତାର 13,374 କିଲୋମିଟରରୁ 18 କିଲୋମିଟର ପର୍ଯ୍ୟନ୍ତ ନୂତନ ରାସ୍ତାର ପ୍ରଶସ୍ତିକରଣ ନିମନ୍ତେ ଶିଳାନ୍ୟାସ କରିଥିଲେ। ଏହାପରେ ସୁନାରୀଠାରୁ ଷେଣ୍ଢପୁର ପର୍ଯ୍ୟନ୍ତ ନୂତନ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରିଶେଷରେ ହାଇଲେବୁଲ କେନାଲର 14 ନମ୍ବର ଭିତରକ କେନାଲ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା 5300 କିଲୋମିଟର ଠାରୁ 900 କିଲୋମିଟର ପର୍ଯ୍ୟନ୍ତ ପୁନରୁଦ୍ଧାର କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି ଅବସରରେ 200ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ସ୍ଥାନୀୟ ଲୋକମାନେ ବିଭିନ୍ନ ସମସ୍ୟା ବିଷୟରେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ବିଧାୟକ ଶ୍ରୀ ସାହୁ ସମସ୍ତ ସମସ୍ୟାର ସମାଧାନ ଦିଗରେ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଚିଫ୍ ଏଡିଟର ପ୍ରକାଶ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟର ନ୍ୟାୟ ଲାଇଭ୍।